ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି କ୍ଲାସ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ ଏହି କ୍ଲାସ୍ ମାଧ୍ୟମରେ ଆପଣ କିଛି ନା କିଛି ଶିଖିବାକୁ ପାଉଥିବେ। ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ଆପଣଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବ, ସର୍ବପ୍ରଥମେ ଆପଣମାନେ ହିଁ ତାକୁ ଦେଖିବାକୁ ପାଇବେ। ଆସନ୍ତୁ, କାଳ ବିଳମ୍ବ ନକରି ମୁଖ୍ୟତଃ ଯେଉଁ ବିଷୟବସ୍ତୁ ଆଜିର ଆଲୋଚ୍ୟ ରହିଛି, ତତ୍ସମ୍ପର୍କରେ ଆଲୋଚନା କରିବା। ଆଜିର ଯେଉଁ ବିଷୟବସ୍ତୁ ରହିଛି ନା ପିଲାମାନେ, ତାହା ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଏବଂ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ବିଜ୍ଞାନ ବିଷୟ ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଖାଦ୍ୟ କ'ଣ, ନାଇଁ କି? ଆମେ ଖାଦ୍ୟ କ'ଣ ପାଇଁ ଖାଉ? ତ ଯେଉଁ ଜିନିଷ ଖାଇଲେ ଆମ ଶରୀରକୁ ଶକ୍ତି ଆସେ, ତାକୁ କୁହାଯାଏ ଖାଦ୍ୟ। ଯେମିତି ଆମେ ଭାତ ଖାଇଲେ କ'ଣ ଆମ ଶରୀରକୁ ଶକ୍ତି ଆସେ ନା ନାହିଁ? ଲୋକମାନେ କ'ଣ ଭାତ ମୁଠେ ଖାରେ, ଭାତ ନ ଖାଇଲେ ଅଣ୍ଟା ପଡ଼ିଯିବ, ନାଇଁ କି? ଆମେ ଯେଉଁ ବିଭିନ୍ନ ପ୍ରକାର କାମ କରୁଛେ ପିଲାମାନେ, କାମ କରୁଛେ ନା ନାହିଁ? ତୁମେ ଖେଳୁଛ, ଦୌଡ଼ୁଛ, ଆରାମ ବିଭିନ୍ନ ପ୍ରକାର ଲଙ୍ଗ ଜାମ୍ପ, ହାଇ ଜାମ୍ପ ଖେଳୁଛ। ତ ଏଇ ଯେଉଁ କାମ କରୁଛ, ପାଠ ବି ପଢ଼ୁଛ, ମୁଣ୍ଡଟା ଖେଳଉଛ, ମୋବାଇଲ ଦେଖୁଛ, ତ ଏଇ ଯେଉଁ କାମ କରିବା ପାଇଁ ଶକ୍ତିଟା ଆସେ କେଉଁଠୁ? ଏଇ ଖାଦ୍ୟରୁ ଶକ୍ତିଟା ଆସେ। ତ ଖାଦ୍ୟ କ'ଣ ପିଲାମାନେ ଜାଣିପାରିଲ ନା ନାହିଁ? ଯେଉଁ ଜିନିଷ ଆମେ ଖାଇଥାଉ ଏବଂ ଖାଇଲେ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ତାକୁ ଆମେ ଖାଦ୍ୟ କହିଥାଉ। ଆଚ୍ଛା କହିଲ, ବର୍ତ୍ତମାନ କହିବା ଗୁଟକାଟା ବି ତ ସାର୍ ଆମେ ଖାଉ, ସିଏ କ'ଣ ଖାଦ୍ୟ ନାହିଁ? ନା, ସିଏ ଆମ ଶରୀର ପାଇଁ କ୍ଷତି କରୁଛି। କୌଣସି ଲାଭ ଯୋଗାଇ ଦେଉଛି କି? ଶକ୍ତି ଯୋଗାଇ ଦେଉଛି? ଆମେ ପିଲାମାନେ କହିଲ, ନାଇଁ ନା, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ କରୁଛି। ତ ତାକୁ ଆମେ ଖାଦ୍ୟ ନ ଖାଇ ତାହେଲେ କ'ଣ କହିବା? ଅଖାଦ୍ୟ। କ'ଣ କହିବା ପିଲାମାନେ କହିଲ ମୋ ସହିତ? ଅଖାଦ୍ୟ କହିବା। ତ ଖାଦ୍ୟ ପଦାର୍ଥ, ତ ଖାଦ୍ୟରେ ବିଭିନ୍ନ ପ୍ରକାର ଅଖାଦ୍ୟ ବି ମିଶିକି ରହୁଛି, ରହୁଛି ନା ନାହିଁ ପିଲାମାନେ? ତ ବିଭିନ୍ନ ପ୍ରକାର ଖାଦ୍ୟ ମିଶି ବି ଯାଉଛି। ତ ସେଇ ଖାଦ୍ୟକୁ ଅଲଗା କେମିତି କରିବା? ପରିଷ୍କରଣ ମାନେ ପୃଥକ ବା ଅଲଗା କେମିତି କରିବା। ଠିକ୍ ଅଛି। ତ ତୁମର ଚା ପତି ସହ ଧରାଯାଉ ପପିଆ ମଞ୍ଜି ମିଶିଯାଇଛି, ପପିଆ। ତୁମେ ପାଠ ପଢ଼ିଛ, ତୁମକୁ କହିଲେ ମା କହିଲେ, ବାବୁରେ ଟିକେ ଚା ଆଉ ଚା ପତିଟା ଅଲଗା କରିଦେନା, ତାମାନେ କ'ଣ? ପରିଷ୍କରଣ କରିଦିଅ। ତ ପିଲାମାନେ ବୁଝିପାରିଛ ନା ନାହିଁ? ତ ଏଇ ବିଷୟଟି ଆଲୋଚନା କରିବା ପୂର୍ବରୁ କେଉଁ କେଉଁ ମୁଖ୍ୟତଃ ବିଷୟବସ୍ତୁ ଉପରେ ଯିବା, ତତ୍ସମ୍ପର୍କରେ ମୁଁ ଆଲୋଚନା କରୁଛି। ପିଲାମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଓ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ ପିଲାମାନେ, ଯଦି ଆମେ ଷଷ୍ଠ ଶ୍ରେଣୀର ବିଷୟ ବିଜ୍ଞାନ ପ୍ରସଙ୍ଗ ଖାଦ୍ୟ ପଦାର୍ଥର ପରିଷ୍କରଣ ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା ଯେ ଗୋଟିଏ ଖାଦ୍ୟକୁ ଆଉ ଗୋଟିଏ ଖାଦ୍ୟରୁ କେମିତି ଅଲଗା କରିବା, ବାଛିବା, ନାଇଁ କି? ତ ଦେଖ, ପୃଥକ କରିବାର କେତେକ ପ୍ରଣାଳୀ ରହିଛି। ସେଇ ଏଇ ବିଷୟଟି ପଢ଼ିବା ଦ୍ୱାରା ଆମେ ଏଇ ପ୍ରଣାଳୀ ସମ୍ପର୍କରେ ଜାଣିବା ଏବଂ କେମିତି ଅଲଗା କରିପାରିବା ତତ୍ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇବା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଲେଖା ହେଇଛି ପିଲାମାନେ। ଆଚ୍ଛା, ପୃଥକ କରିବା ପ୍ରଣାଳୀ ଏକରେ କ'ଣ ଦିଆହେଇଛି? ହାତରେ ବାଛିବା। ହାତରେ ବାଛି ବାଛି ମଧ୍ୟ ଆମେ ଅଲଗା କରିଥାଉ ନା ନାହିଁ ପିଲାମାନେ କହିଲ? ଯେମିତି ଗୋଡ଼ି ଓ ଚାଉଳ ଦେଖିଥିବ, ବର୍ତ୍ତମାନ ତୁମେ ତ କଣ୍ଟ୍ରୋଲ ଚାଉଳ ପାଇଯାଇଛ, ଘରେ ଯେତେବେଳେ ମା ବାଛୁଥିବେ ଦେଖିବ ନା? ତ ଗୋଡ଼ି ଗୁଡ଼ିକ ଯେଉଁ ବଡ଼ ବଡ଼ ଗୋଡ଼ି ଗୁଡ଼ିକ ରହିଛି, ତାକୁ ବାଛିକି ଅଲଗା କରନ୍ତି ନା ନାହିଁ? ଚାଉଳରୁ କରନ୍ତି। ତ ଗୋଟିଏ ପ୍ରଣାଳୀ ହେଲା କ'ଣ? ହାତରେ ବାଛିବା ଗୋଟେ ପ୍ରଣାଳୀ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଣାଳୀକୁ ଯିବା, ଚଲେଇବା। ଚାଉଳରେ ଥିବା ବାଲି ଛୋଟ ଗୋଡ଼ି, ଯେଉଁ ଛୋଟ ଛୋଟ ଗୋଡ଼ି ଗୁଡ଼ିକ ରହିଛି, ଚାଉଳର ଯେଉଁ ଆକାର ରହିଛି, ଏଇଟା ହେଉଛି ତୁମର ଚାଉଳ, ଚାଉଳର ଆକାର ଏଇ ଛୋଟ ଛୋଟ ଗୋଡ଼ି ଗୁଡ଼ିକ ଚଲାରେ ଯେତେବେଳେ ଆମେ ଚଲେଇ ଦେଉ, କ'ଣ ହୁଏ ପିଲାମାନେ? ଚାଉଳଟା ତୁମର ଚଲାରେ ରହିଯାଏ ଏବଂ ତଳେ କଣା, ଯେଉଁ ଚଲାରେ କଣା ରହିଛି, ସେଇ କଣାରେ ତୁମର ଛୋଟ ଛୋଟ ବାଲି ଏବଂ ଗୋଡ଼ି ଗୁଡ଼ିକ ପଡ଼ିଯାଏ। ତ ଆମେ ୟା ମାଧ୍ୟମରେ କ'ଣ କରୁ? ଚଲେଇବା ମାଧ୍ୟମରେ ଚାଉଳ ଏବଂ ଛୋଟ ଛୋଟ ଯେଉଁ ଗୋଡ଼ି ରହିଛି ଚାଉଳର ଆକାର ତୁଳନାରେ ତାକୁ ଅଲଗା କରୁ। ଯଦି ବଡ଼ ଗୋଡ଼ି ଥିବ ପିଲାମାନେ, ତାକୁ ତ ଆମେ ହାତରେ ବାଛି ଦେଉ। ନମ୍ବର 1 ପ୍ରଣାଳୀ। ନମ୍ବର 2ରେ ତ ଚଲେଇବା। ତ ପିଲାମାନେ ବୁଝିପାରିଲ ନା ନାହିଁ? କମେଣ୍ଟସରେ ଜଣେଇବରେ। ଥାର୍ଡ଼ ହେଉଛି ପାଛୁଡ଼ିବା ଓ ଉଡ଼ାଇବା। ପାଛୁଡ଼ିବା ଦେଖିଛ, ମା ମାନେ କ'ଣ କରନ୍ତି? ଯେତେବେଳେ ଧାନଟା ତୁମେ ପେଷେଇ ଆଣିଥାଉ, କୁଣ୍ଡା ଫୁଣ୍ଡା ମିଶିକି ଥାଏ, ପାଛଡ଼ନ୍ତି ନା ନାହିଁ ପିଲାମାନେ? ଉଡ଼ାନ୍ତି ବି। ଦେଖ, ଚାଉଳରେ ଥିବା କୁଣ୍ଡା କାଠି ଯେଉଁ ଧରାଯାଉ ତୁମର ଏଇଆଡ଼ୁ ପବନ ବହୁଛି, ତୁମେ କ'ଣ କରିବ ପିଲାମାନେ? କୁଲା ଧରି ଛିଡ଼ା ହେବ, ତୁମେ ଚାଉଳ ଗୁଡ଼ିକ ପକାଇବ, ଏଠି ଗୋଟେ ବସ୍ତା ମେଲେଇ ଦେବ, ତୁମେ ପକାଇବ, ଦେଖିବ ଚାଉଳ ଗୁଡ଼ିକ ଠିକ୍ ବୁରାରେ ପଡ଼ିବ, ଆଉ ଯେଉଁ ତୁଷ ବା କୁଣ୍ଡା ଗୁଡ଼ିକ ଥିବ ସେଗୁଡ଼ିକ ଉଡ଼ି ପଳେଇବ। ଠିକ୍ ଅଛି। ତ ପିଲାମାନେ ବୁଝିପାରିଲ ନା ନାହିଁ ଉଡ଼ାଇବା କ'ଣ? ପାଛୁଡ଼ିବା ତ ତୁମେ ଜାଣିଛ, କୁଲାରେ ପାଛୁଡ଼ା ଯାଏ ନା ଜାଣିନ ପିଲାମାନେ? ଜାଣିଛ ତ? ଆଉ ତାହେଲେ କ'ଣ ଚିନ୍ତା? ପରବର୍ତ୍ତୀ ଦେଖିବା ଆସ୍ରବଣ ଓ ଅବକ୍ଷେପଣ, ଦୁଇଟା ଜିନିଷ ଅଛି। ଦେଖ, ଗୋଲମରିଚ ଓ ପପିଆ ମଞ୍ଜିକୁ ଆମେ ବାଛିବା ଆସ୍ରବଣ ଓ ଅବକ୍ଷେପଣ ପ୍ରକ୍ରିୟାରେ। କେମିତି ବାଛିବା ଦେଖ, ମୋତେ କହିଲ ପିଲାମାନେ, ଗୋଲମରିଚଟା ତୁମର ପାଣିରେ ଭାସେ ନା ବୁଡ଼େ? ଜାଣିଛ? ଏଇଟା ଯଦି ଜାଣିନଥିବ ପିଲାମାନେ ଆଉ କେମିତି କରିପାରିବ? ତୁମେ ପରୀକ୍ଷା କରି ଦେଖିବ ନା। ଗୋଲମରିଚ ପାଣିରେ ପକାଇବ, ପପିଆ ମଞ୍ଜି ପାଣିରେ ପକାଇବ, ଠିକ୍ ଅଛି, ଏବଂ ରସୁଣ ପାଣିରେ ପକାଇବ। ଆଚ୍ଛା, ମୋତେ କହିଲ ରସୁଣଟା ପାଣିରେ ବୁଡ଼େ ନା ଭାସେ? ପରୀକ୍ଷା କରିବ ଏବଂ କମେଣ୍ଟସରେ ଜଣାଇବ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେବି, ସେ ଲିଙ୍କରେ ମଧ୍ୟ ତୁମେ ପରୀକ୍ଷା କରି ଜଣାଇ ପାରିବ। ତ ଆସ୍ରବଣ କ'ଣ ନା ଜଳ ସହିତ ହାଲୁକା କଠିନ ପଦାର୍ଥ ଅନ୍ୟ ଏକ ପାତ୍ରକୁ ଢାଳିବାକୁ ବୁଝାଏ। ଧରାଯାଉ ଏଇଟା ତୁମର ପାଣିଟା ଅଛି ପିଲାମାନେ, ପାଣିଟା ବହୁତ ପରିଷ୍କାର, କାଦ ଫାଦ ରହିଛି, କୁଠା କାଠି ପତ୍ର ପଡ଼ିଛି, ହଁ ନା ନାହିଁ ପିଲାମାନେ? ଆଚ୍ଛା, ତ ଦେଖ ପିଲାମାନେ, ଏଇଟା ତୁମର ପାଣିଟା ରହିଛି, ତ ଏଇଠି କାଠି କୁଟାକା କ'ଣ ହେବ ପିଲାମାନେ? ଉପରେ ତୁମର ଭାସିବାକୁ ଲାଗିବ। ତ ଏଇ କାଠି କୁଟାକୁ ଯେତେବେଳେ ଆମେ ଆଉ ଗୋଟିଏ ପାତ୍ରରେ ଢାଳିଦେବା, ସେଇ ପ୍ରକ୍ରିୟାଟା ହେଉଛି ତୁମର ଆସ୍ରବଣ, ଠିକ୍ ଅଛି। ତ ଆସ୍ରବଣ କ'ଣ ବୁଝିପାରିଲ ନା ନାହିଁ ପିଲାମାନେ? ଆଉ ପରବର୍ତ୍ତୀ ଜାଣିବା ଅବକ୍ଷେପଣ। ଅବକ୍ଷେପଣ ମାନେ ଅବକ୍ଷେପକା ତଳେ ବସିଯିବ, ଅର୍ଥାତ୍ କାଦ ପାଣିଟାକୁ ଆମେ ପରିଷ୍କାର କରିବା, ରଖିଦେବା କିଛି ସମୟ, ତାପରେ ପାଣିଟାକୁ ଗୋଡ଼େଇ ଦେବା। ଗୋଡ଼େଇ ଦେଲା ପରେ ଦେଖିବ ପିଲାମାନେ ତଳେ କାଦ ଗୁଡ଼ିକ ବସିଯାଇଥିବ। ଏ ଯେଉଁ ତଳେ ଯେଉଁ କାଦ ଗୁଡ଼ିକ ବସିଯାଏ ଏହାକୁ କୁହାଯାଏ ଅବକ୍ଷେପଣ। ତ ପିଲାମାନେ ବୁଝିପାରିଲ ନା ନାଇଁରେ? ଦେଖିଛ, ଦେଖ ଡେଫିନେସନଟା ଟିକେ ଦେଖିଦିଅ। କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ତ କାଦ ପାଣିକୁ ତୁମେ କେମିତି ପରିଷ୍କାର କରିପାରିବ ପିଲାମାନେ ଜାଣିପାରିଲ ନା ନାହିଁ? ତ ନିହାତି ଭାବରେ ଲାଇକ୍, କମେଣ୍ଟସ୍ ଓ ସବସ୍କ୍ରାଇବ୍ରେ ଭରି ଦିଅନ୍ତୁ। ତ ଆସନ୍ତୁ ଟପିକ୍କୁ ଯିବା। ଦେଖ ଦିଆହେଇଛି, ତୁମେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ଦେଖିଥିବ। ତ ଏଗୁଡ଼ିକୁ ତୁମେ କେମିତି ବାଛ ପିଲାମାନେ? ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ମିଶି ଯାଇଥାଏ, ତ ଏଗୁଡ଼ିକୁ ତୁମେ କେମିତି ଅଲଗା କର? ଏହାକୁ ଅଲଗା କରିବା ପାଇଁ କେତେକ ପଦ୍ଧତି ରହିଛି, ଯେଉଁ ପଦ୍ଧତିକୁ କି ମୁଁ ପୂର୍ବରୁ ଆଲୋଚନା କଲି ବର୍ତ୍ତମାନ ହିଁ। ଦେଖ ପିଲାମାନେ, ପ୍ରଥମ ହେଉଛି ହାତରେ ବାଛିବା। ହାତରେ ବାଛିକି ତ ଚାଉଳ ଏବଂ ଗୋଡ଼ିକୁ ଅଲଗା କରାଯାଏ, ତାହା ହିଁ ତୁମର ହେଉଛି ହାତରେ ବାଛିବା ପ୍ରଣାଳୀ। ତ ହାତରେ ବାଛିବା ହେଡ଼ିଙ୍ଗ ଦେବ, ପରୀକ୍ଷାରେ ପଡ଼ିବ ଯେ ପୃଥକ କରିବାର ତିନୋଟି ପ୍ରଣାଳୀ ସମ୍ପର୍କରେ ଲେଖ ବା ବର୍ଣ୍ଣନା କର, ବା ପ୍ରତ୍ୟେକ ପ୍ରଣାଳୀର ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ପଡ଼ିପାରେ। ପଡ଼ିବ ହାତରେ ବାଛିବା, ତା ବିଷୟରେ ଦୁଇ ଧାଡ଼ି କି ତିନି ଧାଡ଼ି ଲେଖ। ଆରାମରେ ଲେଖିପାରିବ ନା ନାହିଁ ପିଲାମାନେ? ଲେଖିବ ୱିଥ୍ ଏକ୍ଜାମ୍ପଲ୍ ଦେବ, ଠିକ୍ ଅଛି। ତାପରେ ଯିବା ଚାଲ। ଚଲେଇବା। ତ ଚଲେଇବା ପ୍ରଣାଳୀ ମଧ୍ୟ ତୁମକୁ ମୁଁ କହିଦେଲି, ଏଥିପାଇଁ ଚାଲୁଣି ଦରକାର ହୁଏ ନାଇଁ କି ପିଲାମାନେ? ଆଚ୍ଛା, ଗୋଟେ ଜିନିଷକୁ ଚଲେଇଲା ବେଳେ ଧରାଯାଉ ଚାଉଳଟା ଆମେ ଚଲେଇବା, ତ ଚାଉଳରୁ ଯେଉଁ ଅବକ୍ଷେପ ବା ଗୋଡ଼ି କୁହ ଧୂଳି କୁହ ତାର ଆକାର ଛୋଟ ଥିବା ଦରକାର, ଦେଲେ ଆମେ ଚଲେଇ ପାରିବା, ହଁ ନା ନାଇଁ ପିଲାମାନେ? ଠିକ୍ ତ? ଆଉ ଯେଉଁଟା ବଡ଼ ଗୋଡ଼ି ଥିବ ତାକୁ ଆମେ ହାତରେ ବାଛିଦେବା। ବୁଝିପାରିଲ ନା ନାଇଁ ପିଲାମାନେ? ବୁଝିପାରିଲ ତ? ଆଚ୍ଛା, ତ ଚଲେଇବା କାହାକୁ କୁହାଯାଏ ଜାଣିପାରିଲ ନା ନାଇଁ? ଚାଲୁଣି କଣା ଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯିବ। ଆଚ୍ଛା ଦେଖ, ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ପ୍ରଣାଳୀକୁ ଚଲେଇବା ପ୍ରଣାଳୀ କୁହାଯାଏ। ଯେଉଁ ପ୍ରଣାଳୀରେ ତୁମର ଚଲାଯାଏ ଆଉ ଚଲେଇକି ପରିଷ୍କାର କରାଯାଏ ତାକୁ କୁହାଯାଏ ଚଲେଇବା ପ୍ରଣାଳୀ। ତୁମେ ତ ପିଲାମାନେ ଏଗୁଡ଼ିକ ସବୁ ଜାଣିଛ, ନୂଆ କିଛି ଦେଇଛି କି? ଖାଲି ନାମଟା ଟିକେ ଚେଞ୍ଜ କରିଦେଇଛି ନାଇଁ କି? ମା ଦେଖ କୁଲାରେ ପାଛୁଡ଼ୁଛନ୍ତି ଚାଉଳ, କୁଣ୍ଡା ଗୁଡ଼ିକ ଯେଉଁ ବାହାରିଯିବ ତୁଷ ଗୁଡ଼ିକ ପେଷେଇ ଆଣି ସାରିଲା ପରେ, ତ ତାହା ହେଲା ତୁମର କ'ଣ ପାଛୁଡ଼ିବା ପ୍ରଣାଳୀ। ଏଇଠି ଦେଖନ୍ତୁ ଚାଷୀ ଭାଇ କେମିତି କୁଲାରେ ଧାନ ଉଡ଼ଉଛି ନାଇଁ କି? ଏଆଡ଼ୁ ତୁମର ଯେତେବେଳେ ପବନଟା ମାରିବ ନା ପିଲାମାନେ, କୁଣ୍ଡା ଗୁଡ଼ିକ ଉଡ଼ିଯିବ ଏବଂ ଚାଉଳଟା ତୁମର ପଡ଼ିଯିବ। ତ ପରିଷ୍କାର ହେଉଛି ନା ନାହିଁ ପିଲାମାନେ? ଆମେ ଚାଉଳରୁ କୁଣ୍ଡାକୁ ଅଲଗା କରିପାରୁଛେ ନା ନାହିଁ?
ଆରାମରେ କରିପାରୁଛେ। ତ ଏଇଟା ଗୋଟେ ହେଉଛି ପ୍ରଣାଳୀ। ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯିବ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଜାଣିପାରିଲ ନା ନାହିଁ ପାଛୁଡ଼ିବା ପ୍ରଣାଳୀ କ'ଣ? ତାହେଲେ ଉଡ଼ାଇବା ପ୍ରଣାଳୀ କ'ଣ ନା, ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ିଯାଏ, ଚାଉଳରୁ ଅଲଗା ହୋଇଯାଏ। ତ ଏଇଭଳିଆ ପ୍ରଣାଳୀକୁ କୁହାଯାଏ ଉଡ଼ାଇବା ପ୍ରଣାଳୀ। ତ ପିଲାମାନେ ବୁଝିପାରିଲ ନା ନାହିଁ? ତୁମେ ତ ଏଗୁଡ଼ିକ ସବୁ ଜାଣିଛ ରେ, ଚକାଚକ ପୁରା ଜାଣିଛ ନାଇଁ? ଆଚ୍ଛା, ଠିକ୍ ଅଛି। ଦେଖ, ଆସ୍ରବଣ ଓ ଅବକ୍ଷେପଣ ଦେଖିବା ନାଇଁ କି? କ'ଣ କହିଥିଲି ପିଲାମାନେ? ଯେଉଁଗା ଭାସୁଛି ନା, ଯେଉଁଗା ଭାସୁଛି ତାକୁ ଆଉ ଗୋଟେ ପାତ୍ରରେ ଢାଳି ଦେବାକୁ ତୁମର କୁହାଯାଏ ଆସ୍ରବଣ। କିନ୍ତୁ ଯେଉଁଟା ତଳେ ଜମିଗଲା ତାକୁ କୁହାଯାଏ କ'ଣ? ଅବକ୍ଷେପଣ। ଦେଖ ପିଲାମାନେ, କ'ଣ ଦିଆଯାଇଛି ଦେଖ। ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବାକୁ ବା ସେଇ ଢାଳିବା ପ୍ରଣାଳୀକୁ କୁହାଯାଏ ଆସ୍ରବଣ, ନାଇଁ କି? ତାହେଲେ ଅବକ୍ଷେପଣ କ'ଣ? ତା ଓଲଟାଟା, ଯେଉଁ କଠିନ ବା ଭାରି ଜିନିଷ ତଳେ ବସିଯିବ, ଜମିଯିବ, ତାକୁ କୁହାଗଲା ଅବକ୍ଷେପଣ। ତ ଆମେ ସୋରିଷ, ଜିରା, ମେଥି ଆଦିକୁ ଏଇ ପରୀକ୍ଷା ମାଧ୍ୟମରେ ପୃଥକ କରିପାରିବା। ଠିକ୍ ଅଛି। ଗୋଲମରିଚ, ପପିଆ ମଞ୍ଜିକୁ ମିଶାଇ ଦେବ ଅଳ୍ପ ଦୁଇଟା, ତାପରେ ତୁମେ ପରୀକ୍ଷା କରି ଦେଖିବ ପିଲାମାନେ, ପାଣିରେ ବୁଡ଼େଇ ଦେବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପରୀକ୍ଷା କଥା ଯିବା। ପ୍ରଣାଳୀ ପୃଥକ କରିବାର ପ୍ରଣାଳୀ ହେଉଛି ପରିସ୍ରବଣ ପ୍ରଣାଳୀ, ନାଇଁ କି? ଆଚ୍ଛା, ଯେଉଁ କାଦୁଅ ପାଣିଟା ରହିଛି, କାଠି କୁଣ୍ଡା ରହିଛି, ତାକୁ ଛାଣିବାର ଯେଉଁ ପ୍ରୋସେସ୍ ରହିଛି, ଫିଲ୍ଟରିଂ, ଫିଲ୍ଟରେସନ୍। ଠିକ୍ ଅଛି। ଫିଲ୍ଟର ଦେଖିଛ ନା ନାଇଁ ପିଲାମାନେ? ଆକ୍ୱାଗାର୍ଡ଼ ଫିଲ୍ଟର ଦେଖିଛ? ଏଇଟା ଆମର ହେଉଛି ଦେଶୀ ଫିଲ୍ଟର। ଏଇଟା ତୁମେ ଘରେ ତିଆରି କରିପାରିବ। ଠିକ୍ ଅଛି। କ'ଣ କରିବ ପିଲାମାନେ ଦେଖ, ଦୁଇଟା ବୋତଲ ନେବ, ଏଇଭଳିଆ କାଟିଦେବ ମୁହଁ ଗୁଡ଼ିକ। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି। ଫନେଲ୍ ନେବ, ଠିକ୍ ଅଛି। ଏଇ ଫନେଲ୍ରେ ତୁମେ କ'ଣ କରିବ ପିଲାମାନେ, ଆଉ ଗୋଟେ ପାତ୍ର ମୁହଁଟାକୁ ଏଇଠି ଯୋଡ଼ି ଦେବ। ତୁମେ ଏଇଠି ତୁଳା ଦେବ ପିଲାମାନେ, ଠିକ୍ ଅଛି। କ'ଣ ଦେବ? ପ୍ରଥମେ ତୁଳା ଦେଇପାର, ଠିକ୍ ଅଛି, ବା ଟିସୁ ପେପର୍ ଦେଇପାର। ତାପରେ ତୁମେ ଏଇଠି ସରୁ ବାଲି ଦେବ, ତାପରେ ମୋଟା ବାଲି, ତାପରେ ଗୋଡ଼ି ଦେବ, ତାପରେ ଅଙ୍ଗରା ଦେଇପାରିବ, ହେଲା। ଯାହାଦ୍ୱାରା କ'ଣ ହେବ ପିଲାମାନେ, ଏଇ ଯେଉଁ ବିଭିନ୍ନ ଅଙ୍ଗରା କୁହ, ମୋଟା ବାଲି କୁହ, ସରୁ ବାଲି କୁହ, ତୁଳା କୁହ, ବିଭିନ୍ନ ସ୍ତର ଦେଇକି ତୁମର ପାଣିଟା ଆସିବ। ଆସିଲା ପରେ ଦେଖିବ ପାଣିଟା ତୁମର ପରିଷ୍କାର ବାହାରିଯିବ। ତୁମେ ପରୀକ୍ଷା କରି ଦେଖିବ ପିଲାମାନେ, ଠିକ୍ ଅଛି। ଏଇଟା ତୁମେ ତୁମ ସ୍କୁଲରେ ଯେତେବେଳେ ବିଜ୍ଞାନ ମେଳା ହୁଏ, ପ୍ରୋଜେକ୍ଟ ହୁଏ, ତୁମେ କରିପାରିବ ପିଲାମାନେ, ଠିକ୍ ଅଛି। ତ ଏଇ ଯେଉଁ ପ୍ରଣାଳୀ ରହିଛି ପରିସ୍ରବଣ ପ୍ରଣାଳୀ, ବହିରେ ଦେଇଛି ଏତିକି ଟିକେ ମାତ୍ର, ତୁମେ ତାକୁ ଭଲ ଭାବରେ ପଢ଼ିଦେବ ପିଲାମାନେ ଏବଂ ଏଇ ଭିଡ଼ିଓଟି ଦେଖିଦେବ, ବୁଝିଯିବ, ଠିକ୍ ଅଛି। ତୁମେ କହିବ ପ୍ରୋଜେକ୍ଟରେ ଯେ ବର୍ଷା ପାଣିକୁ ମଧ୍ୟ ଆମେ କ'ଣ ବ୍ୟବହାର ଉପଯୋଗୀ କରିପାରିବା, ପିଇପାରିବା ନାହିଁ ପିଲାମାନେ, ଠିକ୍ ଅଛି। ତ ତାକୁ ପିଇବା ପାଇଁ ହେଲେ ଆମକୁ ଫୁଟେଇବାକୁ ହେବ, ଠିକ୍ ଅଛି। 22ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ପାରିବା। ଯଦି ଫୁଟେଇ ପାରିବା ତାହେଲେ ଆମେ ତାକୁ ପିଇପାରିବା ବା ପାନୀୟ ଉପଯୋଗୀ କରିପାରିବା, ନଚେତ୍ କରିପାରିବା ନାହିଁ। ତ ପିଲାମାନେ ବୁଝିପାରୁଛ ନା ନାଇଁରେ? କରିପାରିବ ତ? ଆରାମରେ କରିପାରିବ ରେ, କିଛି ଭୟ କରିବାର ନାହିଁ। ଅସୁବିଧା ହେଲା ମୋତେ ଜଣାଇବ, ଠିକ୍ ଅଛି। ତାପରେ ଦେଖ, ଶସ୍ୟ ଅମଳ କରିବା, ହାରଭେଷ୍ଟିଂ। ଅମଳ କରିବା ତ ତୁମେ ଜାଣିଛ ପିଲାମାନେ, ଆଉ ଚାଷୀ ଲୋକ, ଆଉ ମୁଁ ଆଉ କ'ଣ କହିବି। ଦେଖ, ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। ଆଚ୍ଛା, ଧାନ କାଟି ଆସିଗଲା ଆଉ। ଆଚ୍ଛା, ଧାନ ନଡ଼ାରେ ରହିଥିବା ତାକୁ ଭାଡ଼ି ଓ ଘଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଲେ ପେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଆଚ୍ଛା, ତୁମର ଧାନ ପିଟାଯାଏ, ପିଟା ହେଇକିରି ତୁମର ଅମଳ କରାଯାଏ ନାଇଁ କି? ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟ ପେଙ୍ଗଳା ଦ୍ୱାରା ଅମଳ କରାଯାଏ। ଦେଖ ତ, ତୁମର କୁଟା ପିଟିକି ତ ଯାହା ଧାନ ଗା ଝଡ଼ିଗଲା ଝଡ଼ିଗଲା, ଏବଂ ଯେଉଁଗୁଡ଼ିକ ଲାଗିଥାଏ ତାକୁ ପେଙ୍ଗଳା କରାଯାଏ। ଏଇଠି ତୁମର ଧାନ ଗୁଡ଼ିକ ସେଇ ଲାଗିଥିବା କୁଟା ଗୁଡ଼ିକ, ଯେଉଁ କୁଟାରେ ତୁମର ଧାନ ଅଂଶ କିଛି କିଛି ଲାଗିଛି, ତାକୁ ଏଇଠି ପକାଇ ଦିଅନ୍ତି। ତାପରେ ଗାଈମାନଙ୍କ ସାହାଯ୍ୟରେ ଚଲା କରାନ୍ତି, ଯାହାଫଳରେ କ'ଣ ହୁଏ ପିଲାମାନେ, ସେମାନେ ମାଡ଼ିବା ଦ୍ୱାରା କ'ଣ ହୁଏ, ଧାନ ଗୁଡ଼ିକ ଖସି ଯାଇଥାଏ। ତ ଆକୁ ହିଁ ତୁମର କୁହାଯାଏ ପେଙ୍ଗଳା, ଠିକ୍ ଅଛି। ତ ତାପରେ ପିଲାମାନେ ଆମେ କ'ଣ ଶିଖିଲେ? ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ପଏଣ୍ଟଟିକୁ ଭଲ ଭାବରେ ପଢ଼ିଦେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ନା କିଛି ଶିଖିବାକୁ ପାଇଥିବେ। ତେଣୁ ହୃଦୟର ସହିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଇଁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଏବଂ ଦରକାରୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ନେଇ ଆସିବୁ। ଆଜି ତ ସମୟ ହେଇଗଲାଣି ପିଲାମାନେ, ବିଦାୟ ନେଉଛି। ଜୟ ଜଗନ୍ନାଥ।